ଏ ପଶୁ ପକ୍ଷୀମାନେ ଦେଖି ତାକୁ 5 ହାତ ଦୂର। ଏ ଯାହା ଗୋଟେ ମଣି ସଖିଆ ବାଘ। ହେ ନମସ୍ତେ ଗିରି ନନ୍ଦିନୀ, ଦୈମା ହେମବତୀ ଦୁର୍ଗା ଭବାନୀ। ହେ ନମସ୍ତେ ଗିରି ନନ୍ଦିନୀ, ଦୈମ ହେମବତୀ ଦୁର୍ଗା ଭବାନୀ। ହେ ସ୍ୱାମୀ ସଙ୍ଗେ ଘେନି ନବପତି ସକାଳ ତୋର ମଣି। ଖଣ୍ଡ କର୍ପୂର ସଙ୍ଗରେ ଘେନି ସକାଳ ତୋର ମଣି। ଆଜ୍ଞା, ଜାତିରେ ଶବର ପିଲା, ଏ ରକା ବନରେ ଆମର ପଲା। ଆଜ୍ଞା, ଜାତିରେ ଶବର ପିଲା, ଏ ରକା ବନରେ ଆମର ପଲା। ଦିନ ହୀନ ଗଲା ବନସ୍ତରେ ମୋ ଦିନ ଗଲା। ଶିକାର କରିଲା ବାଲା ବନସ୍ତରେ। ହ୍ୟାଲୋ, ହେ ସରିଆ, ହ୍ୟାଲୋ, ଆସୁନୁ। ତୋର ଆରାଧ୍ୟ ଦେବତା ଡାକୁছিল ମେଘ ପରଶିଲାଟୁରୁ କେଶର ଗଜା। ଏ ତୋତେ ଆଜି ତୋତେ ଡାକୁଛନ୍ତି ଜଙ୍ଗଲର ରାଜା। ଝୁମୁରି।
ସାରିଆ ଝୁମୁରିଲୋ ସାରିଆଲୋ ଝୁମୁରିଲୋ, ଡାକୁଛେ ତ ଜଙ୍ଗଲ ରଜାଲୋ, ଡାକୁଛେ ତ ଜଙ୍ଗଲ ରଜା। ଏ ଝୁମୁରିଲୋ ସାରିଆଲୋ ଝୁମୁରିଲୋ ସାରିଆଲୋ, ତତେ ଡାକେ ଜଙ୍ଗଲ ରଜାଲୋ, ତତେ ଡାକେ ଜଙ୍ଗଲ ରଜା। ଦେଖି ନାହିଁ ତତେ ଧନ ଆଣିଛି ମୁଁ ଫଳମୂଳ। ଦେଖି ନାହିଁ ତତେ ଧନ ଆଣିଅଛି ଫଳମୂଳ। କାହିଁକି ତ ଧନ କରୁଅଛୁ ବଲ, କାହିଁକି ତୁ ଧନ କରୁଅଛୁ ବଲ, ଡାକୁଛ ଜଙ୍ଗଲ ରଜା। ସାରିଆଲୋ ଝୁମୁରିଲୋ, ଡାକୁଅଛି ତୋ ପ୍ରାଣ ଧନ ଲୋ, ଡାକୁଅଛି ତୋ ପ୍ରାଣ ଧନ। ସାରିଆଲୋ ଝୁମୁରିଲୋ, ତୋତେ ଡାକେ ତୋ ପ୍ରାଣ ଧନ।
ମହୁ ନବ ମାମାସେ, ମହୁ ମିଠା ମହୁ।
କଲି ନବ ମା ମାଉସୀ ବାବୁ ମାନେ, କଲି କଲି କଲି।
ଆଲେ ସାରିଆ।
କହ ତ ଝୁମରି।
ଏନ୍ତା କରି କରି ବିକିଲେ ନାହିଁ ବୁଝିପାରିছে ଲୋ।
ଆଉ କେନ୍ତା କରି ବିକିଲେ ବୁଝିପାରିବେ ତ?
ଚାଲ ଗୀତ ପଦେ ଗାଇବା, ତୋର କୁଲି ବେପାର ହବ, ମୋର ମହୁ ବେପାର ହବ ଲୋ।
ଚାଲ ତ।
ଚାଲ ତ।
ଆଣିଛି କଳି ବଲାର ତୋଳି କବାରି ବାଡ଼ି, କଳି ନିଅ ଭରିକି ଆଣିଛି ହୋ, କଳି ନିଅ ଭରିକି ଆଣି।
ଚାଲ ତ ଦେଖି ପଚାରିବା।
ଚାଲ ତ।
ଚାଇଲୁ। କିଏ ରେ ମତେ ଡାକୁଛି? ସ୍ୱାମୀ ବିନା ସୀତା ଅଛି।
କିଏ ରେ ମତେ
ଡାକୁଛି? ସ୍ୱାମୀ
ବିନା ସୀତା ଅଛି। ମାଇଲା ଖଣ୍ଡ ବନେଇ ରହ। ଖବର ପାଲିରେ କିଏ ଡାକୁଛି, ଗଲେ ନାଗରକୁ
ହାଣିବି।
ତତେ ଯମପୁର ପଠାଇବି, ଗଲେ ନାଗରକୁ।
ଏଟା କେ?
କିଏ ଡାକୁଛି ଜରା ଶବର? ଧୀରେ ଚାଲିଆ ପାଖକୁ ମୋର, କାହିଁ ଧନ କରୁଛ ମାନ? କି ଶିକାର କି ଧନ କରିବାକୁ ଏତର ଧନ।
ଆଲୋ ଏ ସାରିଆ।
କହନା ଝୁମରି।
ଆମର ଶବର ବୋଲି କହୁଥିଲ।
ସତେ ନା?
ଶବର ତ କହୁଥିଲ।
ସତେ କା?
ଚାଲ କିଛି ପଚାରି ବୁଝିବା।
ଚାଲ ତ।
ନହେଲେ କଣ କରିବା କହିଲୁ?
କଣ କରିବା?
ଏ ସାଲା ନନୀକେ କାଟି କାଟି ହାଣ୍ଡିଆ ସାଥିରେ ଚାଖନ ବନେଇଦେଲା। ଏ କଇ ଶବର ଅଛି, ଶତମୁଖୀ ବ୍ରହ୍ମା ସେ ହୋଇଅଛି। ଏ କଇ ଶବର ଅଛି, ଶତମୁଖୀ ବ୍ରହ୍ମା ସେ ହୋଇଅଛି।
କାନ ଖୋଲିକିନା ଶୁଣିଥା ହେଲା।
ତାର ନାମକୁ କହିବୁ ବାସିରେ ଦେବେ ଶବର ଜାତି। ଏ ସାଲା ଝୁମ୍ପୁରା ମୁଣ୍ଡିଆ, ଏଟା ତ ବ୍ରହ୍ମାଣ୍ଡ ପରିକା ଦିଶୁଛି, ଏଟା କାଣା କହୁଛ?
ମୁଁ ତମର ଠେଲା
ତତେ ବିଜୟ ପଚାରୁଅଛି ରେ ମତେ କହିବୁ ବସି।
ସାଲା ପଳା ଏଠୁ, କହିଦେବି।
ତଥାପି ତମର ମନ ପଇଲାନି।
ନାଇଁ
ଆମ ଶବର ରାଜା ହେଇଥିଲେ ତ ଉତ୍ତର କହିଥାନ୍ତା ନା।
ମୁଇଁ କିନ୍ତୁ ମୁଇଁ ତ ତମର ଅଲଗା ଟିକେ, ୟାଙ୍କର ସେଇଟା ଟିକେ।
ଏ ସାଲାଟା ବୁଝି ପାରୁନି ରେ।
ତମେ ଜାଣିପାରିନ, ଖାଲି ସଦାବେଳେ ପଛ କର ଚାହୁଁଛ। ଏ ଶୁଣ ବିଜ୍ଞଜନ ଦେଇନ ମନ, ଶୁଣ ବିଜ୍ଞଜନ ଦେଇନ ମନ, ମହାଭାରତ କଥା କୁହ ମହାନ। ଏପରି ବିଦ୍ୟୁତ ଶବର ଥିଲା, ଦେଖି ପରା ବିରୋଧନରେ ଗଲା। ବ୍ରାହ୍ମଣ କନ୍ୟାରେ ଜଣା ଶୁଣ ମୋର ନାରୀ ରତନ ହୀରା।
ହ୍ୟାଲୋ, ଶବର ରାଜା ସରପା, ଶବର ପଲ୍ଲୀର ପ୍ରତୀକ କଣ?
ଶବର ପଲ୍ଲୀର ପ୍ରତୀକ, ଶବର ପଲ୍ଲୀର ପ୍ରତୀକ ଆଜ୍ଞା ଜଡ଼ବୁଟି, କୃତି, ଶ୍ରୁତି, ମହତି, ଭକ୍ତି।
ସମାନ ପ୍ରଶ୍ନ।
ଆଜ୍ଞା, ଆମର ମହାଭାରତ ଜଗନ୍ନାଥ ସଂସ୍କୃତିରେ ଆଜ୍ଞା ପ୍ରଭୁଙ୍କର ଟୋଟାଲ ନାମ ଦେଇଛି। ତେଣୁକରି ଯେତେବେଳେ ତମର ବୁଦ୍ଧି ପ୍ରଭୁଙ୍କର ଆରାଧ୍ୟ ଭଜନ ପରେ ପ୍ରଭୁ ଜଗନ୍ନାଥ ଯେତେବେଳେ କହିଲେ, ତେଣୁକରି ଯେତେବେଳେ ସ୍ତରବିନ୍ଧ କରି ପ୍ରଭୁଙ୍କୁ ଯେତେବେଳେ ସେ କହିଲେ ଇଏ ସହଜ ସହଜ, ତେଣୁକରି ଇଏ ସହଜ ନୁହେଁ, ବିଖ୍ୟାତ ଗୋଟେ, ଯେହେତୁ ମୋ ବାଗିଆ କ୍ଷେତ୍ରୀକି ଯେହେତୁ ସରବିତ କରିଛି, ଯେହେତୁ ମୋ ପାଦରେ ବାଜିଛି। ଆଜ୍ଞା, ସେଇ ସମୟରେ କୃଷ୍ଣ ତାକୁ ଅଭିଶାପ ଦେଇଥିଲେ।
ନାଇଁ, ମୁଁ ପଚାରିଛି ଶବରପଲ୍ଲୀର ପ୍ରତୀକ।
ଶବର ପ୍ରତୀକ ଆଜ୍ଞା ଦେଖ, ମୁଁ ଯୋଉଟା କହୁଥିଲି
ଆମେ ଯିବା, ବସ୍ତି ଅଛି, ଗାଁ ଅଛି, ଆମେ ଦେଖିବା ହଁ ଏଇଟା ଏଇ ଗାଁ, କିନ୍ତୁ କଣ ଗୋଟେ ଅଛି ଯେ ସେଇଟା ଦେଖିଲା ମାନେ ଆମେ ଜାଣିବା ଯେ ଏଇଟା ଶବରପଲ୍ଲୀ।
ଆଜ୍ଞା ଟିକେ ସାର୍ ଟିକେ। ତେଣୁକରି ଆଜ୍ଞା ଜଗନ୍ନାଥ ସଂସ୍କୃତି ବହିରେ ଅଛି, ଟିକେ ଜଷ୍ଟ ମନେ ପଡ଼େନି ବହିଟା। ତେଣୁକରି ପଲ୍ଲୀ ନାମ ବି ଅଛି, ତେଣୁକରି ଜଣେ ବୃକ୍ଷ ବି ଏଠି ଜାଗାରେ ଅଛି।
ନାଇଁ, ଆମେ ଯେମିତି ଶିବ ମନ୍ଦିର ଦେଖିଲେ ଆମେ ଦୂରରୁ ଦେଖିବା ଏଇଟା ଶିବ ମନ୍ଦିର। କେମିତି ମନ୍ଦିର ଉପରେ ତ୍ରିଶୂଳର ଅଛି ବା ସର୍ପ ଅଛି। ଶବରପଲ୍ଲୀର କଣ ପ୍ରତୀକ ଅଛି କହିପାରିବେନି ବୋଧେ।
ଆଜ୍ଞା ଜଷ୍ଟ ଟିକେ ମହାଭାରତ ଯେହେତୁ ଦ୍ୱିତୀୟ ଖଣ୍ଡ ପୁରା ସାରା ପରଫେକ୍ଟ ଅଛି, କିନ୍ତୁ ଟିକେ ମନେ ପଡୁନି ମୋର।
ନାଇଁ ମ, ସିଆଡ଼େ ମହାଭାରତ ଆଡ଼େ କାହିଁ ଯାଉଛନ୍ତି? ଶବରପଲ୍ଲୀର ପ୍ରତୀକ ହଉଛି ଶବରପଲ୍ଲୀ ତାଙ୍କ ଘର ଉପରେ ଗୋଟିଏ ପତାକା ଉଡୁଥାଏ, ଅନ୍ୟ କାହା ଘରେ ଧ୍ୱଜା ଉଡ଼େନି ଶବରପଲ୍ଲୀର। ଶବରୁଣୀ, ଛୋଟ କଳାକାର, ତମେ ସବୁ ନୂଆ ଆସିଛ, ଛୋଟିଆ କଥାଟେ ପଚାରୁଛି, ତମର ପ୍ରିୟ ଫୁଲ କଣ? ଶବରୁଣୀଙ୍କର ପ୍ରିୟ ଫୁଲ? ହଉ କୁହ, ତମର ପ୍ରିୟ ଫୁଲ କୋଉଟା?
ପର।
ପର? ତମେ ପର ମାରିଛ?
କୁରେଇ ଫୁଲ।
ଆଁ?
କୁରେଇ କୁରେଇ।
ଉଦୟ ଫୁଲ ପରା ଆମର ଚଷା ଚାଷୀ ଯିଏ ହଳ ସୂତ୍ରରେ ଯୋଉ ମୁଠି ଅନୁକୂଳ କରେ, ଉଦୟ ଫୁଲଟା ହେଇଟା ପୂଜା ପାଇଥାଏ। ସବୁଙ୍କର ଏଇଟା ପ୍ରିୟ ଫୁଲ ନୁହଁ। ଟିକେ ତମ ସାର୍ ମାନଙ୍କୁ ପଚାରିବ, କେବେ ଭେଟ ହେଲେ କହିବା। ମୁଁ କହିବିନି ଏଇଟା, ତମେ ଯେହେତୁ ନୂଆ ଛୋଟ କଳାକାର, ନୂଆ ଶିଖୁଛ, ତମକୁ ମୁଁ ଭାବୁଥିଲି ସାର୍ ମାନେ କହିଦେବେ ଛୋଟିଆ କଥାଟା। ହଉ, ଏବେ ଉଭୟ ପ୍ରସ୍ଥାନ କରନ୍ତୁ। ଅଭିନୟ ଶବର ହିସାବରେ ଏବଂ ଶବରୁଣୀ ହିସାବରେ ଉତ୍ତମ ଅଭିନୟ ପ୍ରଦର୍ଶନ କରିଛନ୍ତି। ସମୟ ଥିଲେ ଆଉ ବି ଦେଖିଥାନ୍ତେ। ଯୋଗୀ ଜିରାଳ।
ହ୍ୟାଲୋ, ନାଥ ଘର ପୁଅ ସମୟ ନବନି, 5-10 ମିନିଟରେ କାର୍ଯ୍ୟକ୍ରମ ଶେଷ କରିବେ। ସକାଳ ହେଇଗଲା, 10 ମିନିଟ ଭିତରେ ଆମ କାର୍ଯ୍ୟକ୍ରମ ଶେଷ କରନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା ହେଲା ଅଯୋଧ୍ୟା ଶ୍ରୀଲ ହେଲା ରେ, ହେଲା ହେଲା। ଆଜି ଅଯୋଧ୍ୟାରେ ରାଜା ଦଶରଥ ଦେହ ତ୍ୟାଗ କରିଛନ୍ତି। ଏଣେ କୈକେୟୀ ଶୋକାତୁର ହେଇ କାନ୍ଦୁଛନ୍ତି। ଏ ବିଧାତା, ମୁଁ ଏ କି କଲି? ରାମକୁ ମୋର 14 ବର୍ଷ ବନବାସ ପଠେଇଦେଲି, ଏଣେ ମୋ ସ୍ୱାମୀକୁ ଯମ ନେଇଗଲା। ଏ ସ୍ୱାମୀ, ରାଣୀ କୈକେୟୀ କାନ୍ଦେ ସ୍ୱାମୀ ନାହିଁ, ରାଣୀ କୈକେୟୀ କାନ୍ଦେ ସ୍ୱାମୀ ନାହିଁ, ଶ୍ରୀରାମ ବନକୁ ଗଲା। ହେଲା ହେଲା ଶ୍ରୀରାମ ହେଲା ରେ, ହେଲା ହେଲା। ସେଦିନ ସେ ବନେ ଶୁଣିଥିଲି କର୍ଣ୍ଣେ ଶୁଆ ସାରି କର କଥା, ଅପମାନ କେତେ ବାକସଣ ନାରୀ ଜନ୍ମେ ଅବା ମିଳେ। ସେଥିପାଇଁ ମତେ କହନ୍ତି ଜଗତେ ଶ୍ରୀରାମ ଯିବା ବିକଳେ। ହେଉ ପଛେ ହେଉ ରାମ ମୋର ଥାଉ, ସଞ୍ଜୟ ବାହୁଡ଼ି ଗଲା ରେ ହେଲା ହେଲା। ଶ୍ରୀରାମ ଅଯୋଧ୍ୟା ହେଲା ରେ ହେଲା ହେଲା।
ଅନାଥ ଘର ପୁଅ, ଆପଣ ଏପଟେ ସବୁଦିନ ଯାଉଛନ୍ତି, କିନ୍ତୁ ଆଜି କାନ୍ଦୁଛନ୍ତି କଣ ପାଇଁ?
ହଁ ଆଜ୍ଞା। ଆଜ୍ଞା। ଆଜ୍ଞା, ମୋର ଅନେକ ଦୁଃଖ ଅଛି।
କଣ ହେଇଛି?
ଏଣେ ଭିକ୍ଷା ମାଗି ଯେବେ ଫେରେ, ଘରେ ମୋର କେହି ବି ନାହାନ୍ତି। ମୋର ଦୁଇ ପତ୍ନୀ କିଏ ଚାଲି ଯାଇଛନ୍ତି।
ଦୁଇ ପତ୍ନୀ ପଳେଇଛନ୍ତି, ସେଇଥିପାଇଁ ଆପଣ ଦୁଃଖ କରୁଛନ୍ତି।
ଆଜ୍ଞା।
ଆମ ଗାଁରେ କାଲି ଜିରାଳରେ ବାଦ୍ୟ ଦଣ୍ଡ ହଉଥିଲା।
ଆଜ୍ଞା।
ବାଦି ଦଣ୍ଡ ହଉଥିଲା। ଦୁଇ ଜଣ ନାଥ ଘର ବୋହୂ ଭିକ୍ଷା ମାଗି ଆଜି ଆଶ୍ରୟ ନେଇଛନ୍ତି, ନାଚ ଦେଖୁଛନ୍ତି। ଆଚ୍ଛା, ତାଙ୍କ ରୂପ ଜାଣି ଦେଖିକି କହିପାରିବ?
ଆଜ୍ଞା, କହିପାରିବି।
ପଦେ ଦେଖିବା କହିଲ, କାଳି, ଗୋରୀ, ବାଣ୍ଠି କି ବାଙ୍ଗିରି, କୁହନ୍ତୁ ପଦେ।
ପଦେ କହିବି ତ? ପଦେ। ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ହେ ସୁଜ୍ଞ ନର, ହେ ବିଜ୍ଞ ନର, ଶୁଣ ମୋର ଦୁଃଖ ଖବର। ରାମ ନାମ ମୁଖେ ଗାଇ, ରାମ ନାମ ମୁଖେ ଗାଇ, ହେ ରାମ ନାମ ମୁଖେ ଗାଇ, ରାମ ନାମ ମୁଖେ ଗାଇ, ଭିକ୍ଷାବୃତ୍ତି ମୋର ହେ ବିଜ୍ଞନର, କାହାର ମୁଁ ଯୋଗୀ ତୁମର। ଶୁଣ ମୋ ଦୁଃଖ ଖବର ହେ, ଶୁଣ ମୋ ଦୁଃଖ ଖବର। ଯୋଗୀ ଆଣି ପାଛୁ ହେଲେ ଅମର ବିଜ୍ଞନର, ଆହେ ସୁଜ୍ଞନର। ଖୋଜି ଖୋଜି ଆସିବି ରେ, ଖୋଜି ଖୋଜି ଆସିବୁ ପାଶର ବିଜ୍ଞନ। ଗୋରା ଗାଲେ କଳା ଯାଇ ହୋ, ଗୋରା ଗାଲେ କଳା ଯାଇ, ମଧୁର ମଧୁର ସେହି ଭାଷାଇ ବିଜ୍ଞନର, ଆହେ
ସଂସାରରେ ନିଜ ସ୍ତ୍ରୀ ଯୁଆଡ଼େ ଗଲେ ଖୋଜନ୍ତି, ଆପଣ ଖୋଜିଛନ୍ତି?
ଆଜ୍ଞା। ଆଜ୍ଞା।
କୋଉଠି ଖୋଜିଲେ? ଜିରାଳ?
ଆଜ୍ଞା, ଜିରାଳ ତ ଖୋଜିକି ଇଆଡ଼େ ସେପଟେ ବହୁତ ବାଟ ବୁଲି ବୁଲି ଆସିଛି।
ବୁଲିକି ଆସିଛନ୍ତି?
ଆଜ୍ଞା।
କୋଉଠି ମତେ କହିଲେ?
ଆଉ ଜିରାଳୁ ହେଲି ବାହାର ହେ, ଜିରାଳୁ ହେଲି ବାହାର। ଆଜ୍ଞା, ଏଇ ଜିରାଳରୁ ଯାଇକି ଏମିତି ଆମର ସାହି ଅଛି, ଏଇ ଜିରାଳରେ ହିଁ ହଜି ଯାଇଛନ୍ତି। ତେଣୁ ପ୍ରଥମେ କୋଉଠୁ ବାହାରିଲି ସେଇଟା କହୁଛି। ଆଉ ବିଜୁଳି ଛକୁ ବାହାର ହେ, ବିଜୁଳି ଛକୁ ବାହାର, ନ ପାଇଲି ମୋର ମୋରା ବର ବିଜ୍ଞନର ଆହେ ସୁଜ୍ଞନର। ସାଇ ସାଇ ଗଳି ଖୋଜେ ମୋର ବିଜ୍ଞନର। ଆଉ ଭଣ୍ଡାରୀ ସାଇ ମୁଁ ଗଲି ହେ, ତଳ ସାଇରେ ମିଳିଲି। ରାମା ବର ପୂଜେ ମୁଁ ନ ପାଇଲି ବିଜ୍ଞନର ଆହେ ସୁଜ୍ଞନର। ଗୋଲା ଘରେ ଯାଇ ମୁଁ ମିଳିଲି ବିଜ୍ଞନର।
ନାଥ ଘର ପୁଅ, ତୁମ ସ୍ତ୍ରୀଙ୍କ ବାହାଘର ପରେ ତୁମେ ଗୋଟେ ନାଁ ଦେଇଥିବ, ତୁମେ ସେଇ ନାଁରେ ଡାକିଲେ ନିଶ୍ଚୟ ତମ ସ୍ତ୍ରୀ ଯଦି ପାଖରେ ଥିବ ସେ ପଳେଇ ଆସିବ।
ଆଜ୍ଞା। ଆଜ୍ଞା। ଆସିବେ ଭାଇ?
ଆସିବ।
ଏ କାମ କଳା, ଏ ସୁଶୀଳା, ସୁଶୀଳା କେଉଁଆଡ଼େ ଗଲ? ତମକୁ ତମ ପତି ଦେବତା ଖୋଜୁଛି, ଦେବତା ଖୋଜୁଛି। ଏ କାମ କଳା, ରାମା ରତନ ଚାଲି ଆସ ବହନ, ରାମା ରତନ। ତୁମ ପାଇଁ ଧନ ବୁଲି ବୁଲି ମୁହିଁ ବହି ଆଣିଛି ଅନେକ ରତନ, ରାମା ରତନ। ଚାଲି ଆସ ବହନ ରାମା ରତନ।
ନାଥ ଘର ଝିଅ ସରପା, ନାଥ ଘର ପୁଅ, ତମ ସ୍ତ୍ରୀକି ତମେ ଭଲ ପାଉନ।
ଆଜ୍ଞା। ଭଲ ପାଏ ଆଜ୍ଞା।
ଯଦି ଭଲ ପାଅ, ସ୍ତ୍ରୀ ଲୋକ ସ୍ୱାମୀ ଡାକ ଶୁଣିଲେ ରହିବ?
ଆଜ୍ଞା।
ରହିବ କି?
ନା ନା, ରହିବ।
ତାହେଲେ ସେ ବସ୍ତାନି ଛାଡିକି ପଳେଇ ଆସିବ।
ଆସିବେ ନିହାତି ଆସିବେ।
ତାହେଲେ ତମେ ସେଇଭଳିଆ ଭଲ କି ପଦେ ଡାକ, ସେ ନିଶ୍ଚୟ ପଳେଇ ଆସିବେ।
ମୋ ଯୋଗିଆଣୀ ଡାକେ ତୋ ଗୁଣମଣି, ମୋ ଯୋଗିଆଣୀ। ତୋ ବିନାରେ ଧନ ମନ ମୋ ଲାଗେ ନା, ମନ ମୋ ଲାଗେ ନା। ପାଶକୁ ଆସ ଡାକେ ଗୁଣମଣି ମୋ ଯୋଗିଆଣୀ।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ଦିନ ଛଅକୁ କଣ୍ଟ ଦେଇ ଆଜକୁ 6 ମାସ ହେଇଗଲା, ତମେ କେଉଁଠି ରହିଲ ନାଥ?
ଏ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ।
ମୋ ସ୍ୱାମୀକୁ ଯୋଉଠି ରଖିଥାଅ ନା କାହିଁକି ପ୍ରଭୁ, ତମେ ତାଙ୍କୁ ଭଲରେ ରଖିଥାଅ ପ୍ରଭୁ, ତମେ ତାଙ୍କୁ ଭଲରେ ରଖିଥାଅ। କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି? କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି? କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି? ହେ ନାଥ, ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମ ସୁଖ ମତେ ମିଳନ୍ତ କି? କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି?
ଏ ଝିଅ, ନାଥ ଘର ଝିଅ, ଆପଣ ଆଜି କାନ୍ଦି କାନ୍ଦି ତଣ୍ଟି ବସିଗଲାଣି ଆପଣଙ୍କର।
ଆଜ୍ଞା ବାବୁ।
କଣ ପାଇଁ କାନ୍ଦିଲ ତ ଏତେ ତଣ୍ଟି ବସିଗଲା? କଣ ହେଇଛି ତମର?
ଆଜ୍ଞା, ନାଥ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ଯେ ତାଙ୍କୁ ମୁଁ କାନ୍ଦି କାନ୍ଦି ଝରି ଝରି ମୋର ଏମିତି ଅବସ୍ଥା ହେଇଛି।
ସେଇଟା ତ ଆମେ ଜାଣୁଛୁ, ସେଇଥିପାଇଁ ଆପଣଙ୍କୁ ପଚାରିଲୁ, କାନ୍ଦି କାନ୍ଦି କାହିଁକି ଏତେ କଷ୍ଟ କରି ତଣ୍ଟି ବସି ଯାଇଛି?
ନାଥକୁ ଖୋଜୁଛି କାନ୍ଦି କାନ୍ଦି ବାବୁ, ଆଉ କଣ କରିବି?
ଆଚ୍ଛା ଝିଅ, ତମ ନାଥ କାହା ସାଙ୍ଗରେ ପଳେଇ ଯାଇନି ତ?
ଆଜ୍ଞା ବାବୁ। ମୁଁ କେମିତି ଜାଣିବି ବାବୁ?
ଆଚ୍ଛା ଝିଅ, ତମେ ଦି ଜଣ ଯାକ ନାଥକୁ ବାହା ହେଇଥିଲ? ଦି ଜଣ ଯାକ ବାହା ହେଇଛ ନା ଜଣେ ବାହା ହେଇଛ?
ଆଜ୍ଞା, ମୁଁ ବେଦିରେ ବସି ବିବାହ ହେଇଛି।
ସିଏ?
ମୋର ଅସୁବିଧା କଣ, ଇଏ ମୋର ସାଥିରେ ଆସିଛି।
ଆଚ୍ଛା, ତମେ ଦି ଜଣ ଯାକ ନିର୍ଯାତନା ଦେଇନ ତ?
ନାଇଁ ନାଇଁ ବାବୁ।
ନା ଘରୁ ତଡ଼ି ଦେଇନ ତ?
ନାଇଁ ନାଇଁ, ଭଲ ପାଇବାରେ କେବେ ହେଲେ ବି ହେଳା କରିବିନି।
ଆଚ୍ଛା ଝିଅ, ତମ ନାଥର ରୂପ ଟିକେ କହିଲ।
ଆଜ୍ଞା ଆଜ୍ଞା। ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ, ଶୁଣ ହେ ପଣ୍ଡିତ ଜନ, ହେ ଶୁଣ ହେ ପଣ୍ଡିତ ଜନ,
ଝିଅ, ଆଉ ମନ ଦୁଃଖ କରନି, କାହିଁକି ତମେ ଯାହା କହିଲ ଆମ ଗାଁରେ ସେଇଭଳିଆ ଜଣେ ନାଥ ଆସି ପହଞ୍ଚିଛନ୍ତି।
ଆଜ୍ଞା। ଆପଣ ସତ କହୁଛନ୍ତି?
ତମେ ଟିକେ ଛିଡ଼ା ହୁଅ, ମୁଁ ଡାକି ଦଉଛି, ଆପଣ ଦେଖିବେ ଜଣା ପଡିବ।
ଆଜ୍ଞା।
ଓ ନାଥଘର ପୁଅ।
ହଁ ଆଜ୍ଞା।
ଆଚ୍ଛା, ଏଇପଟେ ଯୋଉ ନାଥଘର ଝିଅ ଦି ଜଣ ଅଛନ୍ତି, ଏଇଟା ତମ ନିଜ ଲୋକ?
ଆଜ୍ଞା, ମତେ ଚିହ୍ନା ଚିହ୍ନା ଲାଗୁଛନ୍ତି।
ଚିହ୍ନା ଲାଗୁଛନ୍ତି। ଏ ଝିଅ, ତମକୁ ଚିହ୍ନା ଲାଗୁଛନ୍ତି ତ? ଲାଗୁନାହାନ୍ତି? ସନ୍ଦେହ ଲାଗୁଛି?
ହଁ ସାର୍।
ପଦେ ପଚାରିଲୁ।
ଆଲୋ ନାନୀ।
ହାଲୋ ଝିଅ।
ଘଇତା କହୁଛନ୍ତି, ସେ ଆମକୁ ବି ଚିହ୍ନି ପାରୁନାହାନ୍ତି।
ଯଦି ଘଇତା ହେଇଥିବ ଠିକ ଉତ୍ତର ଦେବ, ନହେଲେ ଜୁତା ମାରିଦେବି ବାହାର କରିଦେବି। ଯେବେ ମୋ ନାଥ ମତେ କହିବ ଯେବେ
କହିବ ସତ ଯେବେ ମୋ ନାଥ
ଏକଇ ନାଥ ଯେ ଅଛି ଶୃଗାଳ
ପୀଠରେ ବୁଲୁଛି, ଏକଇ ନାଥ ଯେ ଅଛି ଶୃଗାଳ ପୀଠରେ ବୁଲୁଛି, ପିଠିରେ ବସିଣ ଭିକ୍ଷାକୁ କରିଣ, ପିଠିରେ ବସିଣ ଭିକ୍ଷାକୁ କରିଣ, ବୁଲୁଅଛି ସିଏ ସାରା ଜଗତ ଯେବେ ମୋ ନାଥ ମତେ କହିବ ସତ ଯେବେ ମୋ ନାଥ।
ଅଭିଜ୍ଞ ଯୋଗୀ ଶୃଗାଳ ପଠେ ବସି, ଅଭିଜ୍ଞ ଯୋଗୀ ଏ ସାରା ସୃଷ୍ଟିରେ ଭିକ୍ଷା ମାଗେ, ସେହି ଭିକ୍ଷା ମାଗେ, ସେ ଭିକ୍ଷା ମାଗି ଯେ ଉଦର ପୋଷଇ ଅଭିଜ୍ଞ ସାଇ। ଶୃଗାଳ ପିଠେ ଥାଇ ଅଭିଜ୍ଞ ସାଇ।
ନାଥ ଘର ପୁଅ, ତମ ନାଥ ଘର ବୋହୂ ଯାହା ପଚାରିଲେ, ତମେ ଯାହା ଜାଣିଛ କହିଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ସ୍ତ୍ରୀ କି ନାହିଁ ତମେ ପଦେ ପଚାର।
ମୁଁ ପଦେ ପଚାରିବି ତ? ପଚାରିଲୁ। ମୋ ଯୋଗିଆଣୀ ଜାଣିବି ସ୍ତ୍ରୀ ପୁଣି, ମୋ ଯୋଗିଆଣୀ। ରୁଦ୍ରାକ୍ଷର ଜମ
ଝିଅ କହୁଛନ୍ତି ସ୍ତ୍ରୀ ରୁଦ୍ରାକ୍ଷର ନାଁ କହିବ
ଆଲା। ରୁଦ୍ରାକ୍ଷ ଜନ୍ମ, ରୁଦ୍ରାକ୍ଷର ଜନ୍ମ କୋଉଠୁ?
ଯେବେ ମୋ ବର ଶୁଣ ତୋର ଉତ୍ତର, ଯେବେ ମୋ ବର ଶିବଙ୍କ ମଳିରୁ ରୁଦ୍ରାକ୍ଷ ଜନ୍ମ। ଠିକ ଠିକ ଆଜି ଦେଲି ପ୍ରମାଣ, ଯେବେ ମୋ ଧନ ଆଜି ମାନିବ ମନ, ଯେବେ ମୋ ଧନ।
ଏ ଝିଅ, ନାଥ ଘର ପୁଅ,
ଆଜ୍ଞା।
ଆଜ୍ଞା।
ତମ ଭିତରେ ମିଳନ ହଉନି, ତମ ଭିତରେ କଟରା କଟରି ଚାଲିଛି।
ନାଇଁ ଆଜ୍ଞା,
କେମିତି ହବ ସାର୍?
ଏ ନାକ ନାଡ଼ି ପଡିଥିଲା ବୋଧେ, ହେଲା କି? ତେଣୁ ଶୁଭିନି।
ସେ ଗଣେଇ ନାହାନ୍ତି ଆସିଛନ୍ତି।
ତେଣୁ ଏ ଯଦି ମନ ମିଳନରେ ବାହାର, କାହିଁକି ନା ତାର ଗଣେଇନି, ତମେ ତାକୁ ଧରି ପଳେଇ ଆଇଛ, ନାକ ନାଡ଼ିକି କଣ ପଡିଛି ଆମେ ଜାଣିନୁ। ତେଣୁ ଆଉ ଏଭଳିଆ ଭୁଲ କରିବନି, ନିଜେ ମିଳାମିଶା ହେଇ ଘରକୁ ପଳା।
ମିଳା ସେଇଠି।
ସିଆଡ଼େ ଆଉ ଯାଉନି, ଏଇଠୁ ଇଆଡ଼େ ପଳା, ତମେ ଟାଇମ୍ ନାହିଁ ଆଉ।
ମିଳାମିଶା।
ହଁ, ତମେ ପଦେ ଗାଇକି ତମେ ପଦେ ଗାଇକି ଯାଅ ଭାଇ, ଆଉ ଟାଇମ୍ ନାହିଁ।
ହାୟ ରେ ମିତ, ହାୟ ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ।
ସ୍ୱାମୀ ଆସ Love you.
ପୁଅ ନାଥ ଘର ପୁଅ ସରପା। ତାପରେ ବାଇଧନ ବୀଣା କରିବା 5 ମିନିଟିଆ।